ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ରାଜଭବନରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ରାଜ୍ୟପାଳଙ୍କ ନିକଟରେ ସ୍ଥାଣୁତା ଓ ଆଗୁଆ ବିଧାନସଭା ସାରିବା ନେଇ ଅଭିଯୋଗ। ବିଜେପି ନେତା ସମ୍ବିତଙ୍କ ଟିପ୍ପଣୀ ନେଇ ତାତିଲେ ବିଧାୟକ ସୁରେଶ। ସ୍ଥିତି ହେଉଛି ସ୍ୱାଭାବିକ। ରାଜଧାନୀରେ 22ଟି ରୁଟ୍ରେ ଗଡ଼ିଲା 144ଟି ମୋ ବସ୍। ହଜାର ହଜାର ଯାତ୍ରୀ ଉପକୃତ। କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ସେବା। କରୋନା ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ। ବେଆଇନ ଭାବେ ସ୍କୁଲ ଖୋଲି ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ, ସିଲ୍ ହେଲା ସ୍କୁଲ। ପୁଣି ମାତିଲେ ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମା ରାଜକୋଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଗୁରୁତର। ସୁରକ୍ଷାକର୍ମୀଙ୍କୁ କରିଥିଲେ ଟାର୍ଗେଟ। 14ରୁ ଓଡ଼ିଶା କ୍ରିକେଟ ଲିଗ୍ ଟି20, ବାରବାଟୀ ଫ୍ଲଡ୍ ଲାଇଟ୍ରେ ଚାଲିବ ମ୍ୟାଚ୍। ଭାଗ ନେବେ 6ଟି ଟିମ୍। ବିସିସିଆଇ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଭବନରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିବା ବିଜେପି କହିଛି, ପରୀ ମୃତ୍ୟୁ ମାମଲାରେ ସରକାର ନୀରବ, ଅଯଥାରେ ଆଗୁଆ ସାରିଦେଲେ ବିଧାନସଭା। ସେପଟେ କଂଗ୍ରେସ ଉପରେ ବିଜେପି ନେତା ସମ୍ବିତଙ୍କ ଟିପ୍ପଣୀ ନେଇ ତାତିଲେ ବିଧାୟକ ସୁରେଶ, ଦେଲେ 15 ଦିନର ମହଲତ। ସେପଟେ ବିଜେଡି କହିଛି, ଏସ୍ଆଇଟି ନିକଟରେ ବିଜେପି କରୁ ଅଭିଯୋଗ।
ରାଜଭବନରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ନିକଟରେ ଫେରାତ ହୋଇଛନ୍ତି। ରାଜ୍ୟରେ ଶହ ଶହ ପରୀ ନିଖୋଜ ହେଉଥିବା ବେଳେ ସରକାର ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ନେତା। ବିଧାନସଭା 40 ଦିନ ଚାଲିବା ପରିବର୍ତ୍ତେ ସରକାର 10 ଦିନରେ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ କରିଛି ବିଜେପି। ପରୀ ପ୍ରସଙ୍ଗ ଆଲୋଚନା ବେଳେ ବିଧାନସଭା ଗୃହକୁ ବାତିଲ କରାଯାଇଥିବା ପ୍ରସଙ୍ଗରେ ଦଳ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତେଣେ ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ହାଇକୋର୍ଟ ଏସ୍ଆଇଟି ଦ୍ୱାରା ତଦନ୍ତ କରୁଛନ୍ତି। ବିଜେପିର ଯାହା ଅଭିଯୋଗ ରହିଛି ସେଠି କରିପାରିବେ।
ଅସାମ୍ବିଧାନିକ ଭାବରେ ଆମେ ଯେଉଁ ବିଧାନସଭାକୁ ସେମାନେ ଭାଙ୍ଗୁଛନ୍ତି, ବିଧାୟକମାନଙ୍କର ମୌଳିକ ଯେଉଁ ଅଧିକାର ରହିଛନ୍ତି ବନ୍ଦ କରୁଛନ୍ତି, ମୌଳିକ ଯେଉଁ ଅଧିକାର ରହିଛି, ଆଲୋଚନା କରିବାର ଯେଉଁ ବିଷୟ ରହିଛି, ସେ ବିଷୟଟାକୁ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ ଯେ ସମ୍ବିଧାନକୁ ଇଏ ସରକାର ମାନୁନାହାନ୍ତି, ଅଧା ଦିନ ବି ବିଧାନସଭା ଚଲାଉନାହାନ୍ତି।
60 ଦିନ ଜାଗାରେ ସବୁ ସମୁଦାୟ ମିଶିଲା ପରେ ସମୁଦାୟ ଅଧିବେଶନ ହେଉଛି 30 ଦିନ। 30 ଦିନରେ ହେଲା ପରେ କେଉଁଭଳି ଭାବରେ ସମ୍ବିଧାନ ଏଠି ସୁରକ୍ଷିତ ହେଲା? ବିଭିନ୍ନ ଇସ୍ୟୁରେ ଓଡ଼ିଶା ରାଜନୀତି ନୁହେଁ କି ସାମାଜିକ କ୍ଷେତ୍ରରେ ଯେଉଁ ଏପଟ ସେପଟ ହେଉଛି, ବିଭ୍ରାଟ ହେଉଛି, ବିଭ୍ରମ ହେଉଛି, ତାରି ବିରୁଦ୍ଧରେ କହିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଆବେଦନ କରିକି ଗଲୁ।
ଯଦି ସେଭଳି କିଛି ଅଭିଯୋଗ ଅଛି ତାଙ୍କର, ରାଜ୍ୟ ସରକାର SIT, high court monitored SIT ମାନେ କରିଛନ୍ତି, ତାଙ୍କ ପାଖରେ ଯଦି କିଛି ଅଭିଯୋଗ ଅଛି ଏସ୍ଆଇଟି ପାଖରେ ନେଇ ଦିଅନ୍ତୁ, ତଦନ୍ତ ପରିସରଭୁକ୍ତକୁ ସେଟା ଆସିବ। ଯାହା ଏତେ ଭାବବିହ୍ୱଳ ହେବାର କ'ଣ ଆବଶ୍ୟକତା ଅଛି?
ସେପଟେ ପରୀ ମାମଲାରେ କଂଗ୍ରେସକୁ ବିଜେପି ନେତା ସମ୍ବିତ ପାତ୍ରଙ୍କର ଆକ୍ଷେପ ପରେ ତାତିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଜନପ୍ରତିନିଧି ହେବା ଲାଗି ଅନ୍ୟମାନଙ୍କ ପରି ସେ କଷ୍ଟ ବି କରିନାହାନ୍ତି। କଂଗ୍ରେସର 9 ବିଧାୟକ ନବଗ୍ରହ। ପରୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଅର୍ଥ ନେଇଛନ୍ତି ବୋଲି ସମ୍ବିତ ଯାହା କହିଛନ୍ତି ତାର ପ୍ରମାଣ ସେ 15 ଦିନ ଭିତରେ ଦିଅନ୍ତୁ, ନଚେତ୍ ଉଚିତ ଜବାବ ଦିଆଯିବ। ଏସ୍ଆଇଟି ତଦନ୍ତ ଘୋଷିତ ହେବା ପରେ କଂଗ୍ରେସ ଚୁପ୍ ରହିଛି ବୋଲି କହିଛନ୍ତି ସୁରେଶ।
ଏ ଯୋଉ ନଅ ଜଣ ଏମଏଲଏ ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି ଆଉ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ହଁ ହେଲା, ଏସ୍ଆଇଟି ହବ, ସେ ଏସ୍ଆଇଟି ଦେଖିବ ଅରୁଣ ସାହୁର ହାତ ନାହିଁ। ଆରେ ତମେ କେମିତି ଜାଣିଲ ଅରୁଣ ସାହୁର ହାତ ନାହିଁ? ତମେ କେମିତି ଜାଣିଲ? ପଇସା ନେଇକି ସବୁ ଏଠି ଅରୁଣ ସାହୁ ସାଙ୍ଗରେ ଯାଇକି ଠିଆ ହେଇ ପଡ଼ିଛ।
ସମସ୍ତଙ୍କୁ କହିଦେଲ 9 ଜଣ ଯାକ ପଇସା ନେଇଛନ୍ତି, ତମେ ଦେଇଥିଲ, ଦେଲା ବେଳେ ଗଣିକି ଦେଇଥିଲ। ତମେ ଯଦି ୱିଡ୍ର ନ କର, ତମକୁ 15 ଦିନ ସମୟ ଦିଆଗଲା। ୟାର ଅବସ୍ଥା ପୁଙ୍ଖାନୁପୁଙ୍ଖ ଅନୁଧାନ କରି ଉଚିତ ପନିଶମେଣ୍ଟ ଦିଆଯିବ।
ପରୀ ମୃତ୍ୟୁକୁ ନେଇ ଥମୁନି ତାତି। ଦିନକୁ ଦିନ ବଢୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୀପକ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆଇଏଫ୍ଏସ୍ ଅଭୟ ପାଠକଙ୍କର ଚେର ଖୋଜୁଛି ଭିଜିଲାନ୍ସ। ଚାଲିଛି ରେଡ୍, ବିଭିନ୍ନ ସ୍ଥାନରେ ଚାଲୁଛି ଖନ୍ତଲାସ। ଏନେଇ ରାଜନୀତି ଜୋର ଧରିଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେଡି। ଅନ୍ୟପଟେ ଦଳ କହିଛି, ଗଣମାଧ୍ୟମରେ ପ୍ରଦୀପ ପାଣିଗ୍ରାହୀ ଦେଇଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଫାଇଲ ଖୋଲିବ କି ଅପରାଧର କଳା ସାମ୍ରାଜ୍ୟ? ପଦାକୁ ଆସିବାରେ ଲାଗିଛି ପାଠକଙ୍କ କେଳେଙ୍କାରୀର ଲମ୍ବା ତାଲିକା। ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦିନ ଯେତେ ବଢୁଛି, ପୂର୍ବତନ ଅତିରିକ୍ତ ପିସିଏଫ୍ ଅଭୟକାନ୍ତଙ୍କ ପାଇଁ ଅଡୁଆ ବଢୁଛି। ବିଭିନ୍ନ ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକାକାଳୀନ ଯାଞ୍ଚ ଆରମ୍ଭ କରିଛି। ପ୍ରଥମେ ଅଭୟକାନ୍ତଙ୍କ ସହ ସରକାରୀ ବାସଭବନ ଆଉ ପରେ ଅରଣ୍ୟ ଭବନସ୍ଥିତ ଅଫିସରେ ରେଡ୍। 2017ରେ ଅଭୟକାନ୍ତଙ୍କ ମାସିକ 1,25,000 ଟଙ୍କା ଥିବାବେଳେ 2020ରେ ତାଙ୍କ ନିକଟରେ ଏତେ ଟଙ୍କା କେଉଁଠୁ ଆସିଲା, ଘଟଣାର ତଦନ୍ତ କରୁଛି ଟିମ୍। ଫ୍ଲାଇଟରେ ଯାତ୍ରା ନେଇ ବି ଚାଲିଛି ଖୋଳତାଡ଼।
ଦରମା କେତେ, ସେ କେତେ ସେଭିଂ କରୁଥିଲେ, ପ୍ରପର୍ଟି ଷ୍ଟେଟମେଣ୍ଟ ଯାହା କିଣିଛନ୍ତି ତାପରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ପରମିସନ୍ ଗୁଡ଼ା ପ୍ରତ୍ୟେକ କ୍ଷେତ୍ରରେ ନେଇଛନ୍ତି ନା ନାହିଁ, ଏଗୁଡ଼ା ସବୁ ବାହାରିବ। କ'ଣ ଯେଉଁଟା ପରମିସନ୍ ନେଇନଥିବେ ଏଥିରୁ ବାହାରିଯିବ, ସେ ତାଙ୍କ ନାଁରେ କିଛି ପିଟିସନ୍ ଥିଲା କି ନାହିଁ, ସବୁ ଜାଗା ଏଠି ମିଳିବ। ମୁଁ ତ କହିପାରିବିନି, ବହୁତ ଜାଗାରେ ଚାଲିଛି।
ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରତାପ ଦେବ। କହିଛନ୍ତି, ସରକାର ବହୁତ ସଚେତନ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ଇଙ୍ଗିତରେ ପରିଚାଳିତ ହୁଅନ୍ତି ନାହିଁ। ଗଣମାଧ୍ୟମରେ ପ୍ରଦୀପ ପାଣିଗ୍ରାହୀ ଦେଇଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ପାଠକ କୋଟିପତି ହୋଇଥିବା ସତ୍ତ୍ୱେ ତାଙ୍କ ପୁତ୍ର ସହ କିପରି କନ୍ୟାର ବିବାହ କରିବାକୁ ରାଜି ଥିଲେ?
ରହିଛି କେହି ଜାଣିନାହାନ୍ତି ଯଦି ପ୍ରଦୀପ ବାବୁ ଭାବୁଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ମୁଁ ବିସ୍ମିତ ଏବଂ ଆଶ୍ଚର୍ଯ୍ୟ। ଏବଂ ସେ ଯେତେ କଥା କହୁଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି କରାହେଉଛି, ଅନ୍ୟ ସୃଷ୍ଟି କରାହେଉଛି। ସେ ନିଜେ ତାଙ୍କ ଗଣମାଧ୍ୟମରେ କହୁଛନ୍ତି ଇନଭେଷ୍ଟିଗେସନ ଆସୁଛି, ଇନଭେଷ୍ଟିଗେସନ ଯାହା ବାହାରିବ ମୁଁ ତାକୁ ସ୍ୱାଗତ କରିବି। ମୋ ପାଖରେ ଆଜି ତାରିଖ ଯାହା ଖବର, ଅନଗୋଇଂ ଇନଭେଷ୍ଟିଗେସନ ଯାହା ପୋଲିସ ସୂତ୍ରରୁ ଯାହା ଖବର କି ପାଖାପାଖି 14ରୁ 15 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ତାଙ୍କ ଆକାଉଣ୍ଟରୁ ବାହାରୁଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକ report, MBC news.
IFS officer Abhaykant ପାଠକଙ୍କର ଅନୁଗୁଳ ପର୍ଯ୍ୟନ୍ତ ଲମ୍ବିଛି ଚେର। 1993ରୁ 1994 ଅଭୟ ଅନୁଗୁଳ ଜିଲ୍ଲାର ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏହାକୁ ଭିତ୍ତି କରି ଭିଜିଲାନ୍ସର ଏକ 4 ଜଣିଆ ଟିମ୍ ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ଛାନଭିନ୍ କରିଛି। ଛାନଭିନ୍ ସମୟରେ ସେହି ସମୟର କାଗଜପତ୍ର ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ କରୁଛି ଭିଜିଲାନ୍ସ। ଏଥିସହିତ ଅନୁଗୁଳର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଆଡ଼ିସନାଲ PCCF Odisha, ଆଉ ତାଙ୍କର ଭିଜିଲାନ୍ସରେ ସେଲ୍ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପେ ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି। ତା ସେଲ୍ SP ଓ ଡାଇରେକ୍ଟର ଭିଜିଲାନ୍ସଙ୍କ ଡାଇରେକ୍ସନରେ ଇନକ୍ୱାରିଟା ଚାଲିଛି।
ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ଲିଙ୍କ ଘଟଣାରେ ବଲାଙ୍ଗୀର ଭିଜିଲାନ୍ସ ପକ୍ଷରୁ ବଲାଙ୍ଗୀରରେ ଚଢ଼ାଉ କରାଯାଇଛି। ଗତ 2013ରୁ 2017 ପର୍ଯ୍ୟନ୍ତ 4 ବର୍ଷ ଧରି ବଲାଙ୍ଗୀର କେନ୍ଦୁଲିଫ୍ ଡିଭିଜନରେ ମୁଖ୍ୟ ବନ ସଂରକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ଏହା ସହିତ ଓଡ଼ିଶା ବନ ଉନ୍ନୟନ ନିଗମର ମଧ୍ୟ ଦାୟିତ୍ୱରେ ରହିଥିଲେ ଅଭିଯୁକ୍ତ ପାଠକ। ତେବେ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶ ପରେ ବଲାଙ୍ଗୀର ଭିଜିଲାନ୍ସ ପକ୍ଷରୁ ବଲାଙ୍ଗୀର କେନ୍ଦୁପତ୍ର ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ, ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ସମେତ ବଲାଙ୍ଗୀରରେ ଥିବା 20ଟି ଯାକ ବ୍ୟାଙ୍କରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଭୟ ପାଠକଙ୍କ ବଲାଙ୍ଗୀର ରହଣି ସମୟରେ ତାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଅର୍ଥନୈତିକ କାରବାର ସମ୍ପର୍କରେ ଭିଜିଲାନ୍ସ ଦ୍ୱାରା ପୁଙ୍ଖାନୁପୁଙ୍ଖ ଯାଞ୍ଚ ଆରମ୍ଭ କରାଯାଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀଙ୍କ ନେତୃତ୍ୱରେ 3 ଜଣିଆ ଏସ୍ଆଇଟି ଟିମ୍ ଡିଏଫ୍ଓ ଏବଂ ଓଏଫ୍ଡିସି କାର୍ଯ୍ୟାଳୟରେ ତଦନ୍ତ କରିଛନ୍ତି। ଅଭୟ ପାଠକ 2004 ମସିହାଠାରୁ 2006 ପର୍ଯ୍ୟନ୍ତ ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ। ସେହିପରି ଓଏଫ୍ଡିସିରେ 2008ରୁ 2014 ପର୍ଯ୍ୟନ୍ତ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ଏହି ସମୟରେ କିଛି ଘୋଟାଲା ହୋଇଥିବା ଆଶଙ୍କାରେ ଏସ୍ଆଇଟି ଟିମ୍ କୋର୍ଟପେଟାସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ଏବଂ ଜୟପ୍ରକାଶ ନଗରରେ ଥିବା ଓଏଫ୍ଡିସି କାର୍ଯ୍ୟାଳୟରେ ରେଡ୍ କରିଛି।
ରାଜଧାନୀରେ 22ଟି ରୁଟ୍ରେ ଗଡ଼ିଲା 144ଟି ମୋ ବସ୍। କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ବସ୍ ସେବା। ତେବେ ମଙ୍ଗଳବାର ସ୍ୱାଭାବିକ ହୋଇଛି। ଏଣିକି ସବୁ ରୁଟ୍ରେ ମୋ ବସ୍ରେ ଯାତ୍ରା କରିପାରିବେ ସହରବାସୀ। ସହରର 22ଟି ରୁଟ୍ରେ 144ଟି ବସ୍ ଚାଲିଛି। ତେବେ ରାସ୍ତା ସମ୍ପ୍ରସାରଣ କାମ ପାଇଁ 29 ନମ୍ବର ରୁଟ୍ରେ ବସ୍ ସେବା ସାମୟିକ ଭାବେ ବନ୍ଦ ରହିଛି।
ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୋ ବସ୍ ସେବା। କୋଭିଡ କଟକଣା ପାଇଁ ପ୍ରଭାବିତ ହୋଇଥିବା ବସ୍ ସେବା ପୁଣି ଥରେ ଆରମ୍ଭ ହୋଇଛି। ରାଜଧାନୀ ସମେତ ଖୋର୍ଦ୍ଧା, କଟକ, ପୁରୀ, କୋଣାର୍କକୁ ଗଡ଼ିଛି ବସ୍। 22ଟି ରୁଟ୍ରେ 144ଟି ବସ୍ ଚଳାଚଳ ଆରମ୍ଭ କରିଛି କ୍ରୁଟ୍। ତେବେ କୋଭିଡ କଟକଣା ପାଇଁ ଦୀର୍ଘ ଦିନ ଧରି ମୋ ବସ୍ ସେବା ବନ୍ଦ ହୋଇଯାଇଥିଲା। ପରେ ସ୍ଥିତିକୁ ଦେଖି ଧୀରେ ଧୀରେ ପୁଣି ଆରମ୍ଭ ହୋଇଥିଲା ମୋ ବସ୍ ସେବା। ମେ 26 ତାରିଖରେ 7ଟି ରୁଟ୍ରେ 40ଟି ବସ୍ ସେବା ଆରମ୍ଭ ହୋଇଥିଲା। ଜୁନରେ ବସ୍ ସଂଖ୍ୟା 66ରେ ପହଞ୍ଚିଥିଲା। ଜୁଲାଇରେ 8ଟି ରୁଟ୍ରେ 66ଟି ବସ୍ ଗଡ଼ିଥିଲା। ସେପ୍ଟେମ୍ବରରେ 2ଟି ନୂଆ ରୁଟ୍ ଅର୍ଥାତ୍ ପୁରୀ ଓ କୋଣାର୍କକୁ ବସ୍ ସେବା ଆରମ୍ଭ ହୋଇଥିଲା। ନଭେମ୍ବରରେ 17ଟି ରୁଟ୍ରେ 109ଟି ବସ୍ ଚାଲିଥିଲା ବେଳେ ଏବେ 22ଟି ରୁଟ୍ରେ 144ଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ଅନ୍ୟପଟେ କୋଭିଡ ଗାଇଡଲାଇନ ମାନି ବସ୍ ଚଳାଚଳ କରାଯାଇଛି। ପ୍ରଥମେ ବସ୍କୁ ସାନିଟାଇଜ କରିବା ସହ ସମଦୂରତା ବଜାୟ ରଖିବା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।
ଲକଡାଉନ ସଟଡାଉନ ଯୋଗୁଁ ଗାଡ଼ି ମଟର ଏମିତି ରେଟ୍ ବି ବହୁତ ଥିଲା। ଏବେ ଯେ କରିବା ଦ୍ୱାରା ଆମମାନଙ୍କୁ ବହୁତ ସୁବିଧା ହେବ, ଯାହାଫଳରେ ଶସ୍ତାରେ ସୁନ୍ଦରରେ ଆମେ ପହଞ୍ଚିପାରିବୁ, ଠିକ୍ ଟାଇମ୍ରେ ପହଞ୍ଚିପାରିବୁ। ସ୍ପେସିଫିକ୍ ସୁବିଧା କ'ଣ, କମ୍ ରେଟ୍ରେ, ଠିକ୍ ଟାଇମ୍ରେ ଆଉ ପଞ୍ଚୁଆଲ, ମାନେ ଠିକ୍ ଟାଇମ୍ ପଞ୍ଚୁଆଲରେ ଆଉ ଅଳ୍ପ ମାନେ 15 ମିନିଟ୍ 10 ମିନିଟ୍ରେ ସାଙ୍ଗେ ସାଙ୍ଗେ ବସ୍ ମିଳିଯାଉଛି।
ଅଳ୍ପ ପଇସାରେ କମ୍ ସମୟରେ ଯାଇ ପହଞ୍ଚୁଛୁ।
କରୋନା କଟକଣା ପାଇଁ ରାଜ୍ୟରେ ମୋ ବସ୍ ସେବାକୁ କୋର୍ଟ ପକ୍ଷରୁ ବନ୍ଦ କରାଯାଇଥିଲା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ପରେ ପୁଣି ଥରେ ବସ୍ ସେବା ଆରମ୍ଭ କରାଯାଇଛି। ତେବେ ମୋ ବସ୍ ସେବା ସ୍ୱାଭାବିକ ହେବା ଫଳରେ ଗମନାଗମନରେ ସୁବିଧା ମିଳିବ ବୋଲି କହିଛନ୍ତି ଯାତ୍ରୀ। ସଠିକ ସମୟ ଓ ଉପଯୁକ୍ତ ଭଡ଼ା ମିଳୁଥିବାରୁ ଲୋକମାନେ ଯିବା ପାଇଁ ଇଚ୍ଛୁକ ଥିବା ଯାତ୍ରୀମାନେ ମତ ଦେଇଛନ୍ତି।
ସାନିଟାଇଜର ଦିଆହେଉଛି, ସବୁ ରେଡ଼ି ଦିଆହେଉଛି। ସାନିଟାଇଜର କରିବ, ମୁହଁରେ ରୁମାଲ ବାନ୍ଧିବ, ମାସ୍କ ବାନ୍ଧିବ।
ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କୁହାହେଉଛି, ସାନିଟାଇଜର ବାରମ୍ବାର କରାହେଉଛି। ସେ ଅନୁସାରେ ଆମେ ସତର୍କ ହେଇକି ଚାଲୁଛୁ। ସାନିଟାଇଜର ତ ହେଉଛି। ଆମର ତ ଟିକେଟ୍ ଯେଉଁ ଅନୁସାରେ ଆସୁଛି ସେଇ ଅନୁସାରେ ଟିକେଟ୍, ଆଉ ଅନଲାଇନ୍ ଦ୍ୱାରା ହିଁ ସବୁ ପଇସା ଦେଉ।
ଅଫଲାଇନରେ ରଖୁନାହାନ୍ତି?
ଅଫଲାଇନରେ ବି ରହୁଛି। ଆଉ ଯେଉଁମାନେ ଛୋଟ ଲୋକମାନେ ଯାଉଛନ୍ତି, ସାଧାରଣ ଲୋକମାନେ, ସେମାନେ ଅନଲାଇନ୍ ବ୍ୟବସ୍ଥା ନଥାଏ, ଆଉ ଜଲ୍ଦି ଇଏରେ ଆମେ ସେମାନଙ୍କୁ ରଖୁଛୁ।
ସମସ୍ତ ରୁଟ୍ରେ ବସ୍ ସେବା ଆରମ୍ଭ ହୋଇଥିବା ବେଳେ 29 ନମ୍ବର ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ରାସ୍ତା ମରାମତି କାମ ଚାଲୁଥିବାରୁ ବସ୍ ସେବା କ୍ରୁଟ୍ ତରଫରୁ ବନ୍ଦ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ପରିବେଷଣ ହୋଇଥିଲା ଓଡ଼ିଶୀ ନୃତ୍ୟ। ପ୍ରାୟ 600 ଦର୍ଶକଙ୍କୁ ନେଇ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ନିଖୁଣ ନୃତ୍ୟରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ମହୋତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଏବଂ ପୁରୀ ଏସ୍ପି କେ କନବର ସିଂ ଯୋଗ ଦେଇଥିଲେ। ସ୍କୁଲ ଖୋଲି ବେଆଇନ ଭାବେ ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। କରୋନା କଟକଣାକୁ ଫୁ କରି ବେସରକାରୀ ଶିକ୍ଷାନୁଷ୍ଠାନରେ ଚାଲିଥିଲା ପାଠପଢ଼ା। ଭୁବନେଶ୍ୱର ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟାମନ୍ଦିରରେ ହୋଇଛି ବିଏମ୍ସିର ଚଢ଼ାଉ। ସ୍କୁଲକୁ କରାଯାଇଛି ସିଲ୍।
କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ଚଢ଼ାଉ। ବେଆଇନ ଭାବେ ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। ବିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ସରକାରୀ ନିୟମକୁ ବେଖାତର କରି ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। ଉପସ୍ଥିତ ରହୁଥିଲେ ଶିକ୍ଷକ। ଲକଡାଉନ ଦିନଠାରୁ ଖୋଲାଥିଲା ସ୍କୁଲ। ଖବର ପାଇ ରେଡ୍ କରିଥିଲା ବିଏମସି ଓ ଏନଫୋର୍ସମେଣ୍ଟ ଟିମ୍, ଆଉ କରାଯାଇଥିଲା ସିଲ୍। ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ଚଢ଼ାଉ ପରେ ପଦାକୁ ଆସିଛି ସତ। ଚଢ଼ାଉ ବେଳେ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କିଛି ପିଲା ପଢୁଥିବା ଦେଖାଯାଇଥିଲା।
ଚଢ଼ାଉ ପରେ ତୁରନ୍ତ ପିଲାଙ୍କୁ ସ୍କୁଲରୁ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ସହ ସ୍କୁଲରେ ତାଲା ପକାଇଥିଲା ବିଏମସି। ଏହି ବେଆଇନ କାର୍ଯ୍ୟ ପାଇଁ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ବିଏମସି।
ପିଲାମାନଙ୍କର କ୍ଲାସ୍ ମଧ୍ୟ ହେଉଛି ଏବଂ ପିଲାମାନେ ଏକ୍ଜାମ୍ ମଧ୍ୟ ଦେଉଛନ୍ତି। ଏଇଭଳି ଭାବରେ ଯେଉଁ ଇରେସ୍ପନ୍ସିବୁଲ୍ ବିହେଭିଅର ଆମେ ଆଜି ଦେଖିଲୁ, ସେଥିରୁ ମୁଁ ବହୁତ ଦୁଃଖିତ, କାରଣ Government of Odisha already clearly ଦେଇଦେଇଛନ୍ତି ଗାଇଡ଼ଲାଇନ୍ ଯେ ଡିସେମ୍ବର 31 ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ। ଏବଂ ଯେହେତୁ କିଛି ବିଶେଷଜ୍ଞ କହୁଛନ୍ତି ଗୋଟେ ସେକେଣ୍ଡ ୱେଭ୍ ଆସିବାର ବି ଆଶଙ୍କା ଅଛି ଏବଂ ଶୀତ ଲହରୀ ବି ଆମେ ଦେଖିପାରୁଛେ ଏଇନା, ତ ଛୋଟ ଛୋଟ କୁନି ଛୁଆଙ୍କୁ ସ୍କୁଲକୁ ଡାକିବା ଏବଂ ତାଙ୍କ ବାପା ମା ମାନେ ବି ଛାଡ଼ିବା, ଏଇଟା ଅତ୍ୟନ୍ତ ଦୁଃଖ ଜିନିଷ। ସେଇ କାରଣରୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସେଇ ସ୍କୁଲକୁ ସିଲ୍ କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ଭାବରେ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଏଇ ଇନଫର୍ମେସନଟି ସ୍କୁଲ ମାସ୍ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟକୁ ଜଣାଇବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦିନ ନୁହେଁ, 6 ଦିନ ପର୍ଯ୍ୟନ୍ତ ପରୀକ୍ଷା କରିବା ପାଇଁ ହୋଇଥିଲା ଯୋଜନା। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଆସିବା ପରେ ରୁମ୍ ବନ୍ଦ କରି ଚାଲୁଥିଲା ପରୀକ୍ଷା।
ଏକ୍ଜାମ କଣ ଆଜି କଣ ଥିଲା ଏକ୍ଜାମ? ଆଜ୍ଞା, କୋଉ ଏକ୍ଜାମ ଥିଲା? English exam. ଏ କେତେ ଥର ଏମିତି ଏକ୍ଜାମ ଦେବାକୁ ଆସିଲଣି ନା ଆଜି ଫାଷ୍ଟ ଥିଲା? ଆଜି ଫାଷ୍ଟ ଦିନ ଏକ୍ଜାମ ଦେବାକୁ ଆସିଥିଲା। କଣ ସବୁ ଏକ୍ଜାମ ଥିଲା? କେତେ କେତେ ଦିନ ଥିଲା ଏକ୍ଜାମ? କ୍ୱେଶ୍ଚିନ୍ ପେପର ଦେଖି, କ୍ୱେଶ୍ଚିନ୍ ପେପର।
ଆମର କମ୍ ପିଲା ଥିଲେ ସାର୍, ଆମର 10 ଜଣ, ମାନେ 10-15 ଜଣ ପିଲା, ଆମେ 10-15 ଜଣ ପିଲା ସାର୍ ଦୂରତା ମେଣ୍ଟେନ୍ କରି କରୁଛୁ। ପ୍ୟାରେଣ୍ଟସ୍ ମାନେ ସାର୍ ଲିଖିତ ଭାବରେ ଦେଲେ ଆଉ ସେମାନେ ଆସିକି ଫୋର୍ସ କଲେ ଯେ ଆପଣ ଆମ ପିଲାଙ୍କର ପରୀକ୍ଷା କରନ୍ତୁ, ପରୀକ୍ଷା ନଦେଲେ ଆମେ ପିଲାଙ୍କୁ ଉଠେଇ ନେଇଯାଉ, ଆମ ପିଲା ପଢ଼ିବ ନାହିଁ। ଆମେ ସବୁ ଯାକ ପରୀକ୍ଷା ଅନଲାଇନରେ କରୁଥିଲୁ। ଆମେ କଦାପି ଏ ପରୀକ୍ଷା ବି କରିନଥାନ୍ତୁ, କୌଣସି ପ୍ରକାର ପରୀକ୍ଷା କରିନଥାନ୍ତୁ, କିନ୍ତୁ ଗାର୍ଡିଆନ ମାନଙ୍କ ଜୋର ଫୋର୍ସ ପକେଇଲେ, ସେଥିପାଇଁ ଆମେ ବାଧ୍ୟ ହେଲୁ କରିବାକୁ, ଲିଖିତ ଭାବରେ ଆମେ ଲେଖା ଦେଲେ।
ଡିସେମ୍ବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଚାଲିବା ପରେ ରୋକ ଲଗାଇଛନ୍ତି ସରକାର। ସେପଟେ ନିୟମ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ସୁଭାଷ ପ୍ରଧାନ, MBC news.
ବହୁଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ପ୍ରତି ଜବାବ ଅଦାଲତରେ ଦାଖଲ କରାଯାଇଛି। ଅଦାଲତରେ ମାମଲାର ଶୁଣାଣି ଚାଲିଥିବା ସମୟରେ ଏହି ପ୍ରତି ଜବାବ ଦାଖଲ କରାଯାଇଛି। ତେବେ ହାଜତ ମୃତ୍ୟୁର ଶିକାର ହୋଇଥିବା କେ ରମେଶର ପୋଲିସ ମାଡ଼ରେ ହିଁ ମୃତ୍ୟୁ ଘଟିଛି। ଘଟଣା ଦିନ ଖୋଦ୍ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ ବାସୁଳେଇ ଥାନାରେ ଉପସ୍ଥିତ ରହିଥିଲେ ବୋଲି ଆବେଦନକାରୀ ନିଜ ଜବାବରେ ଉଲ୍ଲେଖ କରିଛନ୍ତି। ଠିକ୍ ସେହିପରି ହାଜତ ମୃତ୍ୟୁ ଅଭିଯୋଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପ ବାବଦରେ ସରକାରୀ ଓକିଲ ଆଜି ହାଇକୋର୍ଟକୁ ଅବଗତ କରାଇଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି କି ମୃତକଙ୍କ ପରିବାରକୁ ଅନ୍ତରୀଣ ଅନୁକମ୍ପା ରାଶି ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏପରିକି ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ତଦନ୍ତର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅଦାଲତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି।
ମୃତକ କେ ରମେଶଙ୍କର ବାପାଙ୍କୁ ଏକ୍ସଗ୍ରେସିଆ ଦେବା ପାଇଁ ସେ ଆଜି କହିଲେ ଯେ ସେମାନେ 5 ଲକ୍ଷ ଟଙ୍କାର ପ୍ରାଇମେରୀ ଏକ୍ସଗ୍ରେସିଆ ସେମାନେ ପେମେଣ୍ଟ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏନ୍ଏଚ୍ଆର୍ସି ବା ଓଡ଼ିଶା ହାଇକୋର୍ଟ ଦ୍ୱାରା ଯାହା ନିର୍ଦ୍ଦେଶ ହେବ ତାକୁ ସେମାନେ ପ୍ରଦାନ କରିବେ। ଆଉ ଆଜି ଆମର ଯେଉଁ ପ୍ରତି ଆମେ ଯେଉଁ କାଉଣ୍ଟର ରିଜଏଣ୍ଡର ଆଫିଡେଭିଟ୍ ଫାଇଲ୍ କରୁଛୁ କାଉଣ୍ଟରର, ତାହାକୁ ସେ ପାଇଛନ୍ତି ଏବଂ ତାର ରିଏକ୍ସନ୍ ଦେବା ପାଇଁ ସେ ସମୟ ଲୋଡ଼ିଲେ ଏବଂ ସେ ଏକଥା ମଧ୍ୟ ହାଇକୋର୍ଟକୁ ଅବଗତ କରାଇଲେ ଯେ ଅଲରେଡ଼ି ପୁରୀ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ଜଣେ ଜୁଡ଼ିସିଆଲ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଘଟଣା ତଦନ୍ତ କରୁଛନ୍ତି ସିଆରପିସି ଧାରା 174 ଅନୁଯାୟୀ।
ଆସନ୍ତା 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି Odisha Cricket League T20। Cricket Association ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ 6 ଟିମ୍ ଭାଗ ନେଇ ବାରବାଟୀର ଫ୍ଲଡ୍ ଲାଇଟ୍ରେ ଦେଖାଇବେ ନିଜର ଟ୍ୟାଲେଣ୍ଟ। ଆଗକୁ ଆସୁଥିବା ବିସିସିଆଇର ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶାର ଖେଳାଳିମାନଙ୍କୁ ପ୍ରସ୍ତୁତ କରିବାକୁ ଏଭଳି ପ୍ରୟାସ ଆରମ୍ଭ କରିଛି ଓସିଏ।
ବାରବାଟୀର ଫ୍ଲଡ୍ ଲାଇଟ୍ରେ ଆସନ୍ତା 14ରୁ ଫଟାଫଟ କ୍ରିକେଟର ମଜା। ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଓସିଏଲ୍। ବଛା ବଛା 168 ଖେଳାଳିଙ୍କୁ ନେଇ ଆସନ୍ତା 5ରୁ କିଟ୍ରେ ଆରମ୍ଭ ହେବ କ୍ୟାମ୍ପ। ଅଧା ଖେଳାଳିଙ୍କୁ ଦକ୍ଷତା ଆଧାରରେ ବଛାଯାଇ ପ୍ରସ୍ତୁତ କରାଯିବ ମୋଟ 6ଟି ଟିମ୍। ଆଗକୁ ଆସୁଥିବା ବିସିସିଆଇର ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଟିମ୍ ପ୍ରସ୍ତୁତିରେ ଏହି ଟୁର୍ଣ୍ଣାମେଣ୍ଟ ଢେର ଉପଯୋଗୀ ହେବ ବୋଲି କହିଛନ୍ତି ଓସିଏର ସାଧାରଣ ସମ୍ପାଦକ।
ବିନା ଦର୍ଶକରେ ଆମେ ଇଭେଣ୍ଟଟିକୁ କରିବାକୁ ଚାହୁଁଛୁ। ଯେଉଁ ପିଲାମାନେ ଆମ ଓଡ଼ିଶାରେ ଇଣ୍ଟ୍ରା କ୍ଲବରେ ପାର୍ଟିସିପେସନ୍ କରିଥିଲେ, ଆଗାମୀ ଦିନମାନଙ୍କରେ ସେମାନେ ଷ୍ଟେଟ୍ ଟିମ୍ରେ ପାର୍ଟିସିପେଟ୍ କରିବେ, ଯେଉଁଟାକି ବିସିସିଆଇର ଇଭେଣ୍ଟ ଜାନୁଆରୀ ମିଡ଼୍ରେ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତ ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ପରମିସନ୍ ଦିଆଯାଉ, ଆମେ ଇଭେଣ୍ଟଟିକୁ କରିବୁ।
ବିସିସିଆଇ ସହିତ କାମ କରୁଥିବା ସଂସ୍ଥା ଟିସିଏମ୍ ଓସିଏ ସହ ମିଶି ମ୍ୟାଚ୍ ପରିଚାଳନା କରିବ। ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣ ଫ୍ୟାନ୍ କୋଡ୍ ଆପ୍ରେ ହେବ। ମ୍ୟାଚ୍ରେ ଭଲ ଦକ୍ଷତା ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆଗକୁ ବିସିସିଆଇ ପକ୍ଷରୁ ଖେଳାଯିବାକୁ ଥିବା ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ରେ ସ୍ଥାନ ମିଳିବ। ସେପଟେ ଏହି ଯୋଜନା ପ୍ରଶଂସନୀୟ ବୋଲି କହିଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ।
ତ ମୋତେ ଆମ ପାଖେ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥର ଇସ୍ୟୁ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି। ତ ଆମକୁ ନିହାତି ଗୋଟେ ଫ୍ରେଶ୍ ଲେଗ୍, ଯେଉଁଟା ଫ୍ରେଶ୍ ଟ୍ୟାଲେଣ୍ଟଟା ନିହାତି ଦରକାର। ମୋତେ ଲାଗୁଛି ଅବିକା ବି ଯେଉଁଟା ହେବ ହେଇପାରେ, କିଛି ନ୍ୟୁ ଫ୍ରେଶ୍ ଟ୍ୟାଲେଣ୍ଟ ଯଦି ଦେଖିବେ ଆଉ ତାକୁ ଗ୍ରୁମ୍ କରିବେ, ସେମାନେ ହେଇପାରେ ଓଡ଼ିଶା କ୍ରିକେଟ୍ ଆସୋସିଏସନକୁ କେତେ ବର୍ଷ, କିଛି ବର୍ଷ ସର୍ଭ କରିବେ।
ତେବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଓସିଏ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଛିଣ୍ଡୁନି ଚାଷୀଙ୍କର ଅଙ୍କ, ବିଫଳ ହେଲା କି ସରକାରଙ୍କ ସହ ଆଲୋଚନା? ଆଲୋଚନା ପାଇଁ ଘୁଞ୍ଚିଲା ତାରିଖ। ଆସନ୍ତା 3ରେ ପୁଣି ବସିବ ବୈଠକ। ନୂତନ କୃଷି ଆଇନକୁ ନେଇ ଦିନକୁ ଦିନ ବିବାଦ ତୀବ୍ର ହେବାରେ ଲାଗିଛି। ଏହି ଆନ୍ଦୋଳନ ସମୟରେ ସରକାର ବାରମ୍ବାର ଚାଷୀଙ୍କ ସହ ଆଲୋଚନା କରି ବିଫଳ ହେଉଛନ୍ତି। ଖୋଲା ମଇଦାନରେ ଆଲୋଚନା ପାଇଁ ସରକାର ନାରାଜ, ନିଜ ଜିଦ୍ରେ ଅଟଳ ଚାଷୀ।
ଛିଣ୍ଡୁନି ଚାଷୀଙ୍କ ଅଙ୍କ, ବିଫଳ ହେଲା କି ସରକାରଙ୍କ ସହ ଆଲୋଚନା? ଆଲୋଚନା ପାଇଁ ଘୁଞ୍ଚିଲା ତାରିଖ। ଆସନ୍ତା 3ରେ ପୁଣି ବସିବ ବୈଠକ। ନୂତନ କୃଷି ଆଇନକୁ ନେଇ ଦିନକୁ ଦିନ ବିବାଦ ତୀବ୍ର ହେବାରେ ଲାଗିଛି। ଏହି ଆନ୍ଦୋଳନ ସମୟରେ ସରକାର ବାରମ୍ବାର ଚାଷୀଙ୍କ ସହ ଆଲୋଚନା କରି ବିଫଳ ହେଉଛନ୍ତି। ଖୋଲା ମଇଦାନରେ ଆଲୋଚନା ପାଇଁ ସରକାର ନାରାଜ, ନିଜ ଜିଦ୍ରେ ଅଟଳ ଚାଷୀ। ଚାଷୀଙ୍କ ଗୋଟିଏ ଜିଦ୍, ପ୍ରତ୍ୟାହାର କରାଯାଉ କୃଷି ଆଇନ। ପଞ୍ଜାବ ଓ ହରିୟାଣା ସହ ବିଭିନ୍ନ ରାଜ୍ୟର ହଜାର ହଜାର କୃଷକ ଏହି ନୂତନ କୃଷି ଆଇନକୁ ବିରୋଧ କରି 6 ଦିନରୁ ଅଧିକ ହେବ ବିରୋଧ କରୁଛନ୍ତି। କୃଷକ ଆନ୍ଦୋଳନ ଜାରି ରଖିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ବାହାରି ପାରୁନି ନିଷ୍କର୍ଷ। ଦୀର୍ଘ ଦିନର ଆନ୍ଦୋଳନରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହାରି ଅପେକ୍ଷାରେ ଦେଶର ଚାଷୀ। ଖରା କାକରରେ ନିଜର ହକ୍ ପାଇଁ ଅଡ଼ି ବସିଛି ଚାଷୀକୂଳ। ଏହାରି ମଧ୍ୟରେ ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ସଭାପତି ଜେପି ନଡ୍ଡାଙ୍କ ଘରେ ପହଞ୍ଚି ଚାଷୀଙ୍କ ଆନ୍ଦୋଳନ ପାଇଁ ଏକ ବୈଠକ କରିଥିଲେ। ଏହି ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକ ସଂଗଠନର ନେତାମାନଙ୍କୁ ଆଲୋଚନା କରିବାକୁ ଆମନ୍ତ୍ରଣ କରିଥିଲେ। ଦୀର୍ଘ ଘଣ୍ଟାର ଆଲୋଚନା ହେଲା ସତ, ହେଲେ ହୋଇପାରିଲାନି ସମାଧାନ। ଫଳରେ ଆସନ୍ତା 3ରେ ଚାଷୀ ନେତାଙ୍କ ସହ ପୁଣି ବସିବ ବୈଠକ।
ये आंदोलन जो है ये ठीक नहीं है, किसानों के हित का है। और ये बिल आया है, इसका विरोध गलत कर रहे हैं लोग। भाई मंडी से दलाली खत्म हो रही है और ये है कि कहीं भी आदमी आज़ाद है कि कहीं भी अगर यहाँ नहीं मिल रहा तो कहीं भी ले जाके बेच सकता है, उसमें कोई रोक टोक है ही नहीं। और गवर्नमेंट जो कर रही ठीक कर रही है।
किसान बिल तो ये किसानों के हक में बहुत अच्छी चीज़ आई है, मोदी जी ने जो किया है। पहले अपनी कहीं भी फसल बेच सके है किसान, पहले नहीं था ऐसा। और इस बिल से तो किसानों का बहुत लाभ है। और जो ये धरना प्रदर्शन कर रहे हैं ये गलत है।
ଏହି ବୈଠକରେ 32ଟି କୃଷକ ସଂଗଠନର ନେତା ଯୋଗ ଦେଇଥିଲେ। କୃଷି ପ୍ରତିନିଧି ଦଳର ସଦସ୍ୟମାନେ କହିଛନ୍ତି, କୃଷି ଆଇନ ବିରୋଧରେ ଆମର ଆନ୍ଦୋଳନ ଜାରି ରହିବ। ଆମେ ନିଶ୍ଚିତ ଭାବରେ ସରକାରଙ୍କଠାରୁ କିଛି ନେଇ ଫେରିବୁ, ସେ ବୁଲେଟ ହେଉ କିମ୍ବା ଶାନ୍ତିପୂର୍ଣ୍ଣ ସମାଧାନ। ଅନ୍ୟପଟେ ଆପ୍ ନେତା ଅତିଶୀ ମାର୍ଲେନା କୃଷକ ପ୍ରଦର୍ଶନକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଅନେକ ବିରୋଧୀ ନେତା ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
जो हमारा पेट भर रहा है और जिसका बेटा सेवा कर रहा है या सीमा की रक्षा कर रहा है, हमारा किसान अगर दुखी हो जाएगा और आर्थिक रूप से कमजोर हो जाएगा तो वो केवल किसान कमजोर नहीं हो रहा, पूरे देश की अर्थव्यवस्था चरमरा रही है और साथ ही साथ जो पारिवारिक संतुलन है वो भी बिगड़ जाएगा। भारतीय जनता पार्टी की जब से सरकार आई है, किसान आत्महत्या कर रहा है, आर्थिक रूप से कमजोर हो रहा है और लगातार ऐसे काम जा रहे हैं जिससे बड़े लोगों को लाभ पहुंच जाए।
दूसरा डेलीगेशन शाम को 7 बजे जा रहे हैं, जिसमें हम भी जा रहे हैं। उत्तराखंड के किसान संगठन जा रहे हैं, हरियाणा के जा रहे हैं, दिल्ली के जा रहे हैं।
जो ऑल इंडिया का जो किसान संगठन है, जो अलग अलग होल स्टेटों से भी जो लोग धरने प्रदर्शन यहाँ पर आए जो संगठन है, उनकी 7 बजे फिर दोबारा एक मीटिंग होगी और जो कृषि मंत्री जी हैं उनके साथ में और कौन कौन लोग उसमें रहेंगे, एक दूसरे डेलीगेशन के लिए भी वहां से पूर्ण रूप से इंफॉर्मेशन आया है और 7 बजे वो मीटिंग भी चलेगी।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ବୈଠକରେ ଚାଷୀଙ୍କୁ ମନାଇବାରେ ସରକାର ସଫଳ ହେଉଛନ୍ତି ନା କୃଷକ ତାଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି। Bureau report, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।